ସରକାରୀ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ହୋଇଥାଏ ନୂଆ ନିୟମ, ମାତ୍ର ବେଳେବେଳେ ସେହି ନିୟମ ଯୋଗୁଁ ସୃଷ୍ଟି ହୋଇଥାଏ ସମସ୍ୟା। ପିଡିଏସ୍ ବଣ୍ଟନରେ ନୂଆ ନିୟମ ହେଉଛି eKYC, ମାତ୍ର ମୟୂରଭଞ୍ଜ ଜିଲ୍ଲାର ଅନେକ ଗାଁରେ ନାହିଁ ଇଣ୍ଟରନେଟ୍ ସୁବିଧା। eKYCକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଦେଖନ୍ତୁ ଏ ଦୃଶ୍ୟକୁ। ସରକାରୀ ଚାଉଳ ନେବାକୁ ଘଣ୍ଟା ଘଣ୍ଟା ବସିଛନ୍ତି ହିତାଧିକାରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା କୋଚିଳା ଘାଟି ପଞ୍ଚାୟତର। ଏହି ପଞ୍ଚାୟତରେ ପ୍ରାୟ 2000 ହିତାଧିକାରୀ ଅଛନ୍ତି। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରୁ ସେମାନେ ଚାଉଳ ନେଉଥିଲେ। ଏବେ eKYC ସାଙ୍ଗକୁ ଅନଲାଇନ୍ ମାଧ୍ୟମରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ହିତାଧିକାରୀଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ଏହି ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ପଞ୍ଚାୟତ ଅଫିସରେ ଲଗାଯାଇଛି ବ୍ରଡବ୍ୟାଣ୍ଡ ସେବା। ମାତ୍ର କେତେବେଳେ 10 ମିନିଟ୍ ପାଇଁ ଇଣ୍ଟରନେଟ୍ ସେବା ମିଳୁଛି ତ କେତେବେଳେ ଦିନ ଦିନ ଅଚଳ। ବାଧ୍ୟ ହୋଇ ଅପେକ୍ଷା କରୁଛନ୍ତି ହିତାଧିକାରୀ।
ସେପଟେ ଯେଉଁ ଲୋକ ଗୁଡ଼ା ଆସନ୍ତି, ତ ସେପଟେ କେତେ ଗୁଡ଼ା ଗାଁ ଅଛି, ତ ସେମାନଙ୍କ ପାଇଁ ସୁବିଧା ଥିଲା। କିନ୍ତୁ ଏପଟେ ଯେଉଁ ଆମ ଲୁଲୁଙ୍ଗ, ଗୋବିନ୍ଦପୁର ଏପଟ ସାଇଡ଼୍ ଲୋକଙ୍କ ପାଇଁ ଟିକେ ଅସୁବିଧା ହେଉଥିଲା। ତାରାଜୁଡ଼ି, ଝିନେଇ ଏମାନଙ୍କ ପାଇଁ ଟିକେ ଅସୁବିଧା ହେଉଥିଲା। ସେମାନେ ଯାଉଥିଲେ, ପୁଣି ନେଇକି ଆସୁଥିଲେ, ପୁଣି ଏଠି ଦେଖାଉଥିଲେ, ନେଉଥିଲେ। ତ ଏବେ ସେ ପ୍ରୋବ୍ଲେମ୍ ନାହିଁ ୱାଇଫାଇ ଲାଗିଲାଠୁ। ତ କେତେବେଳେ କ'ଣ ମାଇନସ୍ କେସ୍ ହୁଏ ଆମର।
ହଇରାଣ ତ ହଉଛୁ ଆମେ, ଆଉ କ'ଣ କରିବା ଆଉ ସେଇ କ୍ଷେତ୍ରରେ।
କେତେ ଦିନ ଅପେକ୍ଷା କରିବାକୁ ପଡୁଛି?
ଆଉ ଦିନେ ଦୁଇ ଦିନ ସେମିତି ଅପେକ୍ଷା କରତେ ପଡୁଛି। ଆଉ ଦୂରରୁ ଆସି ବହୁତ ହଇରାଣ ହେଉଛି। ଆଉ ତାପରେ ଏଇ ଯେ 5 ଟଙ୍କା ବସଟା କେତେବେଳେ ପଳେଇଲା ତ ଆଉ ଆମେ ହଇରାଣ ହେଇକି ଗଲୁ।
ହଁ, କେମିତି ମାନେ ନେଟୱାର୍କ ପାଇଁ ଟିକେ ପ୍ରୋବ୍ଲେମ୍, ଆଉ ସେଟା ପାଇଁ ଦିନେ କାମ ଛାଡ଼ିକି ଆସୁଛୁ, ସେ 2 ଦିନ ଲାଗୁଛି, ଆଉ ସେଇଟା ମେନ୍ ପ୍ରୋବ୍ଲେମ୍ ସେଇଟା।
ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଦିନସାରା ଅପେକ୍ଷା ପରେ ଚାଉଳ ନ ପାଇ ଫେରିଯିବାକୁ ପଡ଼େ ହିତାଧିକାରୀଙ୍କୁ। ଏଭଳି ସମସ୍ୟାକୁ ଯୋଗାଣ ବିଭାଗ ଅଧିକାରୀମାନେ ସ୍ୱୀକାର କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଏହା କେବଳ ଗୋଟିଏ ପଞ୍ଚାୟତ ନୁହେଁ, ବହୁ ପଞ୍ଚାୟତରେ ରହିଛି ଏଭଳି ସମସ୍ୟା।
କାଲି ଆସିଥିଲା, କାଲି ଦେଲା ନାହିଁ ଚାଉଳ, ଆଜି ଆହୁରି ଆସିଛି।
ଏମିତି ସବୁବେଳେ ଏମିତି ଅସୁବିଧା ହୁଏ?
ନାଇଁ, ଏଇଥର ଏରକମ ହେଇଛି, ଆଗରେ ତ ଭଲ।
ନାଇଁ, ଓଲ୍ଡ ଷ୍ଟକ୍ ନାହିଁ ଆମର ତ। ଏଇ ମାସ ହିଁ ଲିଫ୍ଟିଂ ହେଇଛି, ସେଇ ଚାଉଳ ଆସିଛି, ସେଇ ମାସ ହିଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଓଲ୍ଡ ଷ୍ଟକ୍ ନାହିଁ। ନାଇଁ, ଆମର ତ ଏଇ ଷ୍ଟକ୍ ହିଁ ଆସିଛି।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।